ଦୀର୍ଘ ଦିନ ଧରି ତେଲକୋଇ ଲୋକକୁ ଲୁଣ୍ଠନ କରି ନିର୍ଯାତନା ଦେଉଥିବା ଡାକ୍ତର ଗଣପତି ପ୍ରଧାନ ଶେଷରେ ଷ୍ଟ୍ରିଙ୍ଗ ଅପରେସନରେ ଧରାପଡ଼ି ଚାକିରିରୁ ବିଦା ହୋଇଛନ୍ତି। ସେ ଦୁଇଟି କିସ୍ତିରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ଲାଗି ଲାଞ୍ଚ ମାଗି 5000 ଟଙ୍କା ନେଇଥିଲେ। ଡାକ୍ତରଙ୍କ ବହିଷ୍କାର ପରେ କେନ୍ଦୁଝର ତଥା ତେଲକୋଇ ଲୋକେ ଖୁବ୍ ଆନନ୍ଦ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏପରି ଲାଞ୍ଚୁଆ ଧରାପଡ଼ନ୍ତୁ ଓ ଦଣ୍ଡ ପାଆନ୍ତୁ ବୋଲି ଲୋକେ ମତ ଦେଇଛନ୍ତି। ସବୁଥର ଦଣ୍ଡରୁ ବଞ୍ଚି ଯାଉଥିବା ଡାକ୍ତର ଗଣପତି ଏବେ ତେଲକୋଇରୁ ବେଡ଼ିଂ ବାନ୍ଧି ଘର ମୁହାଁ ହୋଇଥିବା ଜଣାଯାଇଛି। ତେବେ ପ୍ରଶାସନ ଏପରି ଲାଞ୍ଚୁଆଙ୍କୁ ଜେଲରେ ପୂରାଇଥିଲେ ଭଲ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କୋକୁଆ ଭୟ ଖେଳିଯାଇଛି।
ସାର୍ଙ୍କ ପାଖକୁ ଡକ୍ଟର ଗଣପତି ପ୍ରଧାନ ସେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆସିଥିଲେ। ସେ ପ୍ରଥମେ ସାର୍ କହିଲେ ଯେ ସାର୍ଟିଫିକେଟ୍ ପାଇଁ ତମର ପଇସା ପଡ଼ିବ। ହେଲେ ମୋ ବାପା ପ୍ରଥମେ 3000 ଟଙ୍କା ଦେଇଥିଲେ। ସେ ହେଲେ ବି ସେ ସାର୍ଟିଫିକେଟ୍ ଦେଇନଥିଲେ। ପୁଣି ଆଉ ଥରେ ଆସିକି ସେ ଆଉ 2000 ଟଙ୍କା ଦେବାରୁ ସେ ସାର୍ଟିଫିକେଟ୍ ଦେଇଥିଲେ।
ଆପଣ ପରିଚୟ?
ଦିଲୀପ କୁମାର ସାହୁ, କେଉଁଝର ସହରର ଜଣେ ବାସିନ୍ଦା, ସମାଜସେବୀ।
ତ ତେଲକୋଇରେ ଯେଉଁ ଡକ୍ଟରକୁ ଆଜି ଡିସମିସ୍ କଲେ ଆମର ଜିଲ୍ଲା ପ୍ରଶାସନ ତରଫରୁ, କ'ଣ କହିବେ?
ଏଇଟା ଗୋଟେ କେଉଁଝରବାସୀଙ୍କ ପାଇଁ ଖୁସିର ଖବର, କାରଣ ସେ ଦୀର୍ଘ ଦିନ ରହିକି ଡକ୍ଟର ଗଣପତି ପ୍ରଧାନ ସେ ତେଲକୋଇବାସୀକୁ ନିର୍ଯାତନା ଦେଉଥିଲେ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.